ଲାଲଚାନ୍ଦ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ସଞ୍ଜୟ ହଂସଙ୍କ ଜନ୍ମଦିନ ଅବସରରେ ଲାଲଚାନ୍ଦ ଫାଉଣ୍ଡେସନର ଆନୁଷ୍ଠାନିକ ଶୁଭାରମ୍ଭ ଘୋଷଣା କରାଯାଇଛି। ସମାଜର ସୁବିଧା ସୁଯୋଗରୁ ବଞ୍ଚିତ ବର୍ଗର ସର୍ବାଙ୍ଗୀନ ଉନ୍ନତି ସାଧନ ଲାଗି ପ୍ରତିଷ୍ଠିତ ଏହି ଫାଉଣ୍ଡେସନ ପକ୍ଷରୁ ତୁରନ୍ତ ଏହି ଲକ୍ଷ୍ୟ ପୂରଣ ପାଇଁ ବିଭିନ୍ନ ପ୍ରକଳ୍ପ ଓ କାର୍ଯ୍ୟକ୍ରମର ଆରମ୍ଭ କରାଯିବ। କରୋନା ଭାଇରସ ମହାମାରୀ ବିରୋଧରେ ଓଡ଼ିଶା ଚଳାଇଥିବା ଯୁଦ୍ଧରେ ପ୍ଲାଜମା ଥେରାପି ଏକ ପ୍ରମୁଖ ଅସ୍ତ୍ର ଭାବେ ଉଭା ହୋଇଛି। ଏହି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଫାଉଣ୍ଡେସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା କୋଭିଡ-19 ସଂକ୍ରମଣରୁ ଆରୋଗ୍ୟ ଲାଭ କରିଥିବା କୌଣସି ବ୍ୟକ୍ତି ଯଦି ସ୍ୱେଚ୍ଛାକୃତ ଭାବେ ସେମାନଙ୍କ ପ୍ଲାଜମା ଦାନ କରିବାକୁ ଆଗେଇ ଆସନ୍ତି ଓ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ କୋଭିଡ ହସ୍ପିଟାଲରେ ନିଜର ପ୍ଲାଜମା ଦାନ କରନ୍ତି, ତେବେ ସେମାନଙ୍କୁ ଫାଉଣ୍ଡେସନ ପକ୍ଷରୁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯିବ।
ଆପଣମାନେ ଜାଣିଛନ୍ତି, Government of Odisha is taking a lot of steps to use plasma therapy as a key weapon to combat COVID-19 in Odisha. ମୋର ସେଇ ସମସ୍ତ ଓଡ଼ିଶାବାସୀକୁ ଅନୁରୋଧ ଯେ କୋଭିଡ-19କୁ ହରେଇକି ଠିକ୍ ହେଇଛନ୍ତି, ସେ ଆଗକୁ ଆସି ପ୍ଲାଜମା ଥେରାପି ପାଇଁ ନିଜ ବ୍ଲଡ୍ ଡୋନେଟ୍ କରନ୍ତୁ ଏବଂ ପ୍ଲାଜମା ୱାରିୟର୍ସ ହେଇ ଅନେକ କୋଭିଡ-19 ପେସେଣ୍ଟସକୁ ଠିକ୍ କରିବାରେ ହେଲ୍ପ କରନ୍ତୁ।
କୋଭିଡ-19 ମହାମାରୀ କାରଣରୁ ଅର୍ଥନୀତି ଯେତେବେଳେ ସଂଘର୍ଷ ମଧ୍ୟ ଦେଇ ଗତି କରୁଛି, ଅନେକ ବ୍ୟବସାୟ ବନ୍ଦ ହୋଇଯାଉଛି, ଆଉ ସେହି ସମୟରେ ଏହି ପ୍ରକାରର ପ୍ରୟାସ କାହିଁକି? ଏ ପ୍ରଶ୍ନର ଉତ୍ତରରେ ସଞ୍ଜୟ ହଂସ କହିଛନ୍ତି, ମହାମାରୀ ଆସିବାର ବହୁ ପୂର୍ବରୁ ଫାଉଣ୍ଡେସନ କାର୍ଯ୍ୟକ୍ଷମ ଥିଲା। ତେବେ ଗୋଟିଏ ଭଲ କାମ ଆରମ୍ଭ କରିବା ପାଇଁ କୌଣସି ସମୟ ଭୁଲ ହୋଇନଥାଏ।
Today I would like to announce that Lalchand Foundation is coordinating with the government of Orissa और हम एक इनिशिएटिव लेकर आ रहे हैं कि वो सभी लोग जो गरीब हैं एवं गरीबी रेखा के नीचे हैं, जो कोविड पॉजिटिव थे और अभी क्योर हो गए हैं, वो सब आगे आएं और प्लाज्मा थेरेपी के लिए अपना ब्लड डोनेट करें। ऐसा करने पर आपको लालचंद फाउंडेशन की ओर से फाइनेंशियल एड दी जाएगी। आज मैं ये संकल्प लेता हूँ, हम सबके मिलित प्रयास से ही हम कोविड-19 पर विजय पा सकेंगे। सुरक्षित रहें, स्वस्थ रहें एवं इस लॉकडाउन का पूरी तरह से पालन करें।
Bureau report, Kanak news.